ଆରବ ସାଗରରେ ନିୟୋଜିତ ଆଇଏନଏସ ବିକ୍ରାନ୍ତରେ ଶୁକ୍ରବାର ପହଞ୍ଚି ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ପାକିସ୍ତାନକୁ କଡ଼ା ଚେତାବନୀ ଦେଇଛନ୍ତି। ଭାରତୀୟ ନୌସେନାର ପରାକ୍ରମ ବିଷୟରେ ବଖାଣି ରାଜନାଥ ସିଂ କହିଛନ୍ତି, ଯଦି ଅପରେସନ ସିନ୍ଦୁରରେ ନୌସେନା ନିୟୋଜିତ ହୋଇଥାନ୍ତା, ତେବେ ପାକିସ୍ତାନକୁ 1971 ମସିହାରୁ ଅଧିକ କରୁଣ ପରିଣତି ଦେଖିବାକୁ ପଡ଼ିଥାନ୍ତା। ପାକିସ୍ତାନ ଭାଙ୍ଗି ଚାରି ଖଣ୍ଡ ହୋଇଯାଇଥାନ୍ତା। ପଡ଼ୋଶୀ ରାଷ୍ଟ୍ର ଉପରେ ଭାରତୀୟ ବାୟୁସେନାର ଅପରେସନ ଉପରେ ମତ ଦେଇ କହିଥିଲେ, ଏଥର ଯଦି ପଡ଼ୋଶୀ ଭୁଲରେ ବି ଭୁଲ କରନ୍ତି, ତେବେ ତାର କଳ୍ପନାତୀତ ଉପାୟରେ ଜବାବ ଦିଆଯିବ। ଯଦି ଏଥର ପାକିସ୍ତାନ ପକ୍ଷରୁ ଘୃଣ୍ୟ ଅପରାଧ ଦେଖିବାକୁ ମିଳେ, ଏହାର ଉତ୍ତର ଭାରତୀୟ ନୌସେନା ଦେବା ଆରମ୍ଭ କରିବ। ଗୋଆରେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ପାକିସ୍ତାନ ପ୍ରତି କଡ଼ା ଆଭିମୁଖ୍ୟ ରଖି କହିଛନ୍ତି, ଅପରେସନ ସିନ୍ଦୁର ସରିଗଲା ବୋଲି ପଡ଼ୋଶୀ ନ ଭାବନ୍ତୁ। ଏହାକୁ କେବଳ ଅଟକ ରଖାଯାଇଛି, ଏହାକୁ ବିରାମ ଦିଆଯାଇଛି, ଆଉ ଏହା ଏକ ଚେତାବନୀ ମଧ୍ୟ। ଭାରତୀୟ ନୌସେନା ସମୁଦ୍ର ଭଳି ଶାନ୍ତ ଏବଂ ଅନ୍ୟପକ୍ଷେ ସୁନାମି ଭଳି ତାଣ୍ଡବ ରଚିବାରେ ସକ୍ଷମ। ତେବେ ଆଇଏନଏସ ବିକ୍ରାନ୍ତ ବର୍ତ୍ତମାନ ଆରବ ସାଗରରେ ନିୟୋଜିତ। ପ୍ରତିରକ୍ଷା ମନ୍ତ୍ରୀ ଏଠାରେ ପହଞ୍ଚି ଯୁଦ୍ଧ ସମୟର ପ୍ରସ୍ତୁତି ଓ ପରିଚାଳନାର ସମୀକ୍ଷା କରିଥିଲେ। ରାଜନାଥ ସିଂ ଭାରତୀୟ ନୌସେନାର ପ୍ରଶଂସା କରି କହିଥିଲେ, ସମୁଦ୍ରରେ ପ୍ରଭୁତ୍ୱ, ଉଚ୍ଚସ୍ତରର ଯୁଦ୍ଧ ମୁକାବିଲା ପାଇଁ ପ୍ରସ୍ତୁତି ଏବଂ ଆରବ ସାଗରରେ ଆକ୍ରମଣାତ୍ମକ ଭାବେ ନିୟୋଜିତ ହୋଇ ଶତ୍ରୁର ଆକ୍ରମଣ ଯୋଜନାକୁ ପଣ୍ଡ କରିଥିଲା। ଅପରେସନ ସିନ୍ଦୁର ସମୟରେ ଭାରତୀୟ ନୌସେନାର ନୀରବତା ପ୍ରତ୍ୟେକ ଭାରତୀୟଙ୍କୁ ପ୍ରଭାବିତ କରିଥିଲା। ଭାରତୀୟ ନୌସେନା ନୀରବ ରହିବା ସତ୍ତ୍ୱେ ପାକିସ୍ତାନୀ ସେନାକୁ ରୋକିବାରେ ସଫଳ ହୋଇଥିଲା। ବ୍ୟୁରୋ ରିପୋର୍ଟ, ନିଃସର୍ତ୍ତ ନ୍ୟୁଜ୍।